ଚୋରି ପଡ଼ିଛି ଭାରି। ଚୋରି ଧରାପଡ଼ିବା ପରେ ଚୋରକୁ ଏକ ରଶିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ତାରିଣୀ ଛକଠାରେ। ସନ୍ଧ୍ୟା ସମୟରେ ରାଜା ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ କାଲି ଅସ୍ଥି ପଞ୍ଚାୟତ ସ୍କୁଲରୁ ଚୋରି ହୋଇଥିବା ପୂଜା ବାସନକୁସନ ବାହାରିଥିଲା। ସ୍ଥାନୀୟ ଲୋକମାନେ ସେ ଚୋରି କରିଛି ବୋଲି ଜାଣିପାରି ଯୁବକଙ୍କୁ ଏକ ରଶିରେ ବାନ୍ଧି ପିଟିବା ପରେ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଜାରି ରଖିଛି।
କାଲି ଆମେ ଦିନ 4ଟା ବେଳେ, 4:50 30ରେ ଏଠୁ ଅଫିସ ଘର ମାରି, ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳେ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା ତିନିଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁ ନାହୁଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା, ନେଇଛନ୍ତି ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି।
ଏ ବାବଦରେ ମୁଁ ପ୍ରଥମ ଆମ ସ୍କୁଲର ଚେୟାରମ୍ୟାନକୁ ଜଣାଇଥିଲି। ଚେୟାରମ୍ୟାନ ସରପଞ୍ଚକୁ କହିଥିଲେ, ସରପଞ୍ଚ ଆସିକି ଦେଖିଲେ। ତାପରେ ଚେୟାରମ୍ୟାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାପରେ ଆମ ଅଫିସକୁ ଜଣାଇଥିଲୁ। ଅଫିସ ଜଣାଇଲା ପରେ ଅଫିସ କହିଲେ, ଆପଣ ଯାଇକି ଆଇଆଇସିକୁ ଟିକେ କୁହନ୍ତୁ। ଏପର୍ଯ୍ୟନ୍ତ ଲାଗିଛୁ ଆଉ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।